ଆଜିର ମୁଖ୍ୟ ଖବର। ମେ 15ରୁ 20 ତାରିଖ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 30 ତାରିଖରେ ଖାତା ଦେଖା ହେବ ଶେଷ। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ, ଦେଶ ଛାଡ଼ିବାକୁ ଦିଆଗଲା ନୋଟିସ୍। ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ଯାଏ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରାଜ୍ୟରେ ଅସମ୍ଭାଳ ତାତି ସହ ଗୁଳୁଗୁଳି ଜାରି। ଆଜିଠୁ କାଳବୈଶାଖୀ ବର୍ଷା ସମ୍ଭାବନା। ସେପଟେ କେନ୍ଦ୍ରୀୟ ଡେପ୍ୟୁଟେସନରେ ଯିବେ ଦୁଇ ଆଇପିଏସ୍ ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର। କେବେ ସ୍ୱାଭାବିକ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ? ପୋଲିସ ଛାଉଣିରେ କ୍ୟାମ୍ପସ ଧାରଣା ଜାରି। ସେପଟେ ତେଜିଲା ଯାତ୍ରା କଳାକାର ପରିଚାଳକ ବିବାଦ। ପୁଣି ବାପିଙ୍କୁ ଟାର୍ଗେଟ କଲେ ଜଗଜୀବନ ପଣ୍ଡା। କିସ୍ ପକ୍ଷରୁ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। ରେକର୍ଡ କଲା ଗହିରମଥା। 3 ଦିନ ମଧ୍ୟରେ ସମୁଦ୍ରକୁ ଫେରିଲେଣି 1 କୋଟି 85 ଲକ୍ଷରୁ ଅଧିକ କଇଁଛ ଶାବକ। ଏଆର୍ ରେହମାନଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଗୀତ ଚୋରି ପାଇଁ ଲାଗିଲା 2 କୋଟି ଟଙ୍କାର ଜରିମାନା। ଆଇପିଏଲ୍ ମହାସମର। ପ୍ରଭସିମରନ ପ୍ରିୟାଂଶଙ୍କ ଅର୍ଦ୍ଧଶତକ ପରେ ବର୍ଷା, ମ୍ୟାଚ୍ ବାତିଲ। ଆଇପିଏଲ୍ର ଆଜି ଯୁଗଳ ଲଢ଼େଇ। ପ୍ରତିଶୋଧ ଲକ୍ଷ୍ୟରେ ମୁମ୍ବାଇ ଓ ବେଙ୍ଗାଲୁରୁ। ଭାରତୀୟ ବୋହୂ ନା ପାକିସ୍ତାନୀ ଝିଅ? ଭିସା ଅଡୁଆରେ ବିବାଦୀୟ ବୋହୂ ସୀମା ହାଇଦର। ଜାମ୍ମୁ କାଶ୍ମୀରରେ 14 ସ୍ଥାନୀୟ ଆତଙ୍କୀଙ୍କ ତାଲିକା ଜାରି। ହିଜବୁଲ ମୁଜାହିଦ୍ଦିନ LET JeM ପାଇଁ କରୁଥିଲେ କାର୍ଯ୍ୟ। ଭାରତ କାହା ସହ ଲାଗେ ନାହିଁ, ତା ସହ ଲାଗିଲେ ଛାଡ଼େ ନାହିଁ। ପହଲଗାମ ଆକ୍ରମଣ ପରେ ଚେତାବନୀ ଦେଲେ ଯୋଗୀ ଆଦିତ୍ୟନାଥ।